ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ ଆଶଙ୍କାରେ ବିଜେପି ଜିଲ୍ଲା ସଭାପତି ଅଟକ। ଆଜି ମୁଖ୍ୟମନ୍ତ୍ରୀଙ୍କ ମହାକାଳପଡ଼ା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ତାଙ୍କ ଗସ୍ତକୁ ବିଜେପି ବିରୋଧ କରିବାର ଆଶଙ୍କା କରି ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ଅଟକ ରଖିଛି। ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରିବା ପାଇଁ ଯୋଜନା ଥିବା ପୋଲିସ ଖବର ପାଇ ଅଟକ ରଖିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଆଜି ମହାକାଳପଡ଼ା ବ୍ଲକର ପେଟିଛିଲାଠାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯିଏ ରହିଛନ୍ତି ବିଜେପିର ଜିଲ୍ଲା ସଭାପତି, ତାଙ୍କୁ ଅଟକ ରଖାଯାଇଛି, ଅର୍ଥାତ୍ କ'ଣ ଭୟରେ ଅଟକ ରଖାଯାଇଛି କି?
ହଁ ରାଜଶ୍ରୀ, ନିଶ୍ଚିତ ଭାବେ କହିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବୃହତ ପାନୀୟ ଜଳ ପ୍ରକଳ୍ପ ଯାହାକି 241 କୋଟି ଟଙ୍କାର ବ୍ୟୟର ଅଟକଳରେ ପେଟଛୋଲା ଗ୍ରାମର କୋଚିଳା ଠାରେ ଯୋଉ ସରୁମୁହିଁ କୁହାଯାଉଛି, ସେଇ ଜାଗାରେ ଶିଳାନ୍ୟାସ କରାଯିବ। ଶିଳାନ୍ୟାସ କରିବାକୁ ଅଛି ଯେତେବେଳେ 12ଟା ବେଳେ ଶିଳାନ୍ୟାସ କରାଯିବ, ତା ପୂର୍ବରୁ କାଳେ କୌଣସି ବିଜେପି କର୍ମୀ କଳାପତାକା ପ୍ରଦର୍ଶନ କରିବେ, ବିରୋଧ ଆଚରଣ କରିବେ, ତାକୁ ଭୟର ଦୃଷ୍ଟିରେ ରଖିକିରି ତାଙ୍କୁ ବର୍ତ୍ତମାନ ଭୋରୁ ଭୋରୁ ପୋଲିସ, କେନ୍ଦ୍ରାପଡ଼ା ପୋଲିସ ଉଠାଇ ନେଇଛି। ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେତେବେଳେ ଏଇ ଶିଳାନ୍ୟାସ ଉତ୍ସବ ଉଠାଉଛି, ସେଇ ଗାଁର ବେଟଛୋଲା ଗ୍ରାମ ପଞ୍ଚାୟତର କୋଚିଳା ଗାଁ, ଯୋଉଠିକି ବିକାଶର କଥା କହୁଥିଲା ବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, କିନ୍ତୁ ସେଇ ଗାଁର ଏପର୍ଯ୍ୟନ୍ତ ଗୋଟେ ରାସ୍ତା 5 ବର୍ଷ ଭିତରେ ହେଇନାହିଁ। କିଛି ଲୋକ ମଧ୍ୟ ବିରୋଧ ଆଚରଣ କରିଥିଲେ, ସେମାନେ ବସିଥିଲେ ସେ ରାସ୍ତାରେ, 40-50 ଜଣ ଲୋକ ବସିଥିଲେ। ସେ ସ୍ଥାନୀୟ କର୍ମୀ ଯାଇକିରି ତାଙ୍କୁ ବୁଝାସୁଝା କଲା ପରେ ତାଙ୍କୁ ମଧ୍ୟ ସକାଳୁ ସେ ସମାଧାନ କରାଯାଇଛନ୍ତି। ଆଉ ଗୋଟେ ବିଶେଷ
ମନୋଜ, କେବଳ ଯେ ଜିଲ୍ଲା ବିଜେପିର ସଭାପତି ରହିଛନ୍ତି ଦୁର୍ଯ୍ୟୋଧନ ସାହୁ, ତାଙ୍କୁ ଅଟକ ରଖାଯାଇଛି ନା ତାଙ୍କ ସହିତ ଅନ୍ୟାନ୍ୟ ମଧ୍ୟ ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି?
ନାଇଁ, ନିଶ୍ଚୟ ସୂଚନା ଦେବାକୁ ଚାହିଁବି, ଯେହେତୁ ତାଙ୍କୁ ବର୍ତ୍ତମାନ ଯିଏ ଦଳୀୟ ମୁଖ୍ୟଙ୍କୁ ଅଟକ ରଖିଛନ୍ତି, ତାଙ୍କୁ ବର୍ତ୍ତମାନ କୋଉ ଜାଗା ରଖିଛନ୍ତି ସୂଚନା ବର୍ତ୍ତମାନ ପୋଲିସ ମଧ୍ୟ ଆମକୁ ଦଉନି। ଆମେ ଯାହା ସୂଚନା ପାଇଛୁ, ତାଙ୍କୁ ଗୋଟେ ଜଣକୁ ମଧ୍ୟ ଅଟକ ରଖାଯାଇଛି, ଆଉ କାହାକୁ ଅଟକ ରଖାଯାଇ
ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନା, ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିବା କଥା ଆମେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବା ଜାଗାରେ ଯୋଉ ଜାଗା ପୂର୍ବରୁ ଆମେ ତାକୁ ବିରୋଧ ଆଚରଣ କରାଯିବ, ଯେହେତୁ କେମିତି କାହିଁକି ଉଠେଇ ନେଲେ ତାକୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚୟ ମନୋଜ, ଆପଣ କହୁଛନ୍ତି ଯେ କଳା ପତାକା ଦେଖାଇବାର ପୂର୍ବ ସୂଚନା ମୁତାବକ ପୋଲିସ ଜିଲ୍ଲା ବିଜେପି ସଭାପତିଙ୍କୁ ଅଟକ ରଖିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ବିରୋଧାଭାସ, ସ୍ଥାନୀୟ ଲୋକଙ୍କର ଅସନ୍ତୋଷ କାହିଁକି?
ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଯୋଉଠି ବଙ୍ଗୀୟ ଅଧିବାସୀଙ୍କୁ ପ୍ରତିଶ୍ରୁତି ପ୍ରତି ପ୍ରତିଶ୍ରୁତି ଦିଆଯାଉଛି, ଆଉ ଯୋଉ ବିଭିନ୍ନ ଜାଗାରେ ଏଇଠି 10 ବର୍ଷ ଆଗରୁ ପାନୀୟ ଜଳ ମାନେ ପ୍ରକଳ୍ପ ହବ ହବ ଏମିତି ହେଇକି ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଦିଆହେଇଛି ଶିଳାନ୍ୟାସ କରାଯିବ, ସେ କେତେ ଦୂର ସକ୍ସେସ ହବ ତାକୁ ନେଇକରି ବର୍ତ୍ତମାନ ଯାହା ପ୍ରଶ୍ନ ସୃଷ୍ଟି ହଉଛି। ଲୋକମାନେ କହୁଛନ୍ତି ଯେ ୟା ଇଲେକ୍ସନ ଯେହେତୁ 4 ମାସ ଅଛି, ତାକୁ ନେଇକରି ଗୋଟେ ଶୋବାଜ ଚାଲିଛି। ଆଉ ମୁଖ୍ୟମନ୍ତ୍ରୀ ଆସିକରି ଅଞ୍ଚଳ ଗସ୍ତ କରିବାକୁ ଗୋଟେ ବାରମ୍ବାର ଯେତେବେଳେ କରନ୍ତି, ଏମିତି ପ୍ରତିଶ୍ରୁତି ଦେଇଯାଆନ୍ତି, ପ୍ରତିଶ୍ରୁତି ପାଣିରେ ଗାର ହେଇକି ରହିଯାଏ। ତେଣୁକରି ସାମାନ୍ୟ ଲୋକମାନେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି, ଆଉ ଯୋଉମାନେ ଉତ୍ତେଜନା ଅବସ୍ଥାରେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାକୁ ନେଇ କିଛି ଲୋକ ବିରୋଧ କରୁଛନ୍ତି, ତାକୁ ପୋଲିସ ମଧ୍ୟ ଅଟକାଉଛି। ଆଉ କିଛି ଲୋକ ଗାଁର ଯୋଉମାନେ କର୍ମୀ ଅଛନ୍ତି ସେ ବୁଝାସୁଝା କରି ତାଙ୍କୁ ବିଦା କରୁଛନ୍ତି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ ଆଶଙ୍କାରେ ବିଜେପିର ଜିଲ୍ଲା ସଭାପତିଙ୍କୁ ଅଟକ ରଖିଛି ପୋଲିସ, ଦୁର୍ଯ୍ୟୋଧନ ସାହୁଙ୍କୁ ଅଟକ ରଖିଛି ପୋଲିସ। ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯିବାର ଯୋଜନା ଥିବା ପାଇ ଖବର ପାଇ ପୋଲିସ ଅଟକ ରଖିଥିବା ଯାହା ସୂଚନା ଦିଆଯାଉଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମହାକାଳପଡ଼ା ବ୍ଲକର ପେଟେଛେଲାଠାରେ ବୃହତ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସ୍ଥାନୀୟ ଲୋକଙ୍କର ମଧ୍ୟ ବିରୋଧ ଦେଖିବାକୁ ମିଳିଛି।